ତ କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଆସିଥିଲି ଛାତ ଉପରକୁ ହାରଭେଷ୍ଟିଂ କରିବା ପାଇଁ, ବଟ୍ ମୋତେ ନଜର ପଡ଼ିଲା ଏ କିଛି ଲତା ଗଛ ଉପରେ, ଯେଉଁଟାକି ଆମର କଖାରୁ ଗଛ, ଯେଉଁଟାରେ କି ପତ୍ର ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ହେଇଯାଇଛି, ଯେଉଁଟାକି ବିଜ୍ଞାନ ଆମର କହୁଛି କି ପତ୍ର ଜାଲି ଧରିଦେଇଛି ଗୋଟେ। ଯେମିତି ଆମର ଥାଏ ନା ଘରେ ଅଳନ୍ଧୁ ଧରିଦିଏ, ତ ସେମିତି ଗୋଟେ ପୋକ ଥାଏ ଯେଉଁଟାକି ପତ୍ରକୁ ଏମିତି ଜାଲ ବାନ୍ଧି ଦେଇଥାଏ, ତ ସେ ଆଉ ଭଲସେ ହୁଏନି। ତ ଏମିତିକି ନୂଆ ଡାଙ୍ଗ ବି ବାହାରିଥିଲା। ତ ମୁଁ ତାକୁ କଷ୍ଟମଷ୍ଟେ ଗୋଟେ ହାତରେ କ୍ୟାମେରା ଧରି ତାକୁ ଉପାଡ଼ୁଥିଲି। କ'ଣ ପାଇଁ ନା ସେ ପଟ୍ଟା ଟିକେ ଠିକ୍ ସେ ବାଲାନ୍ସରେ ନଥିଲା, ତ ଇନବାଲାନ୍ସ ହେଉଥିଲା। ତ ଗୋଟେ ହାତରେ ଧରିକି କେତେ କଷ୍ଟ ୟାର, ମୁଁ ହିଁ ଫିଲ୍ କରିପାରୁଛି। ବାଇ ଦ we, ଚାଲ ଦେଖିବା, ତାକୁ ଉପାଡ଼ିଦେବା। ଦେନ୍ ତାକୁ ଆଣିକି ମୁଁ କିଛିଟା ଡଙ୍କ କରିବି ବୋଲି ଭାବିଥିଲି। ତ ଜାଣିଥିବ, ଆଜ୍ ୟୁଜୁଆଲ୍ ହାଉସ୍ ୱାଇଫ୍ଙ୍କର ଏଇଟା ଗୋଟେ ଥଟ୍ ଥାଏ କି ଆଜି ପରିବା କ'ଣ ଅଛି ଆଉ କ'ଣ ବନେଇବାର ଅଛି, ସାଙ୍ଗେ ସାଙ୍ଗେ ଦିମାଗରେ ପଳେଇ ଆସେ। ତ ଚାଲ ଆଜି କିଛି ପତ୍ର ଦେନ୍ ପତ୍ର ଗୋଟେ ଛିଣ୍ଡି ଛାଣ୍ଡି ଦେଲି, ଆଉ ଗୋଟେ ଫୁଲ ଥିଲା ତ ତାକୁ ବି ଛିଣ୍ଡି ଦେଇଥିଲି, ଆଉ କଅଁଳିଆ କଅଁଳିଆ ଡଙ୍କ ବାଛିକି ନେଇଥିଲି। କାହିଁକି ନା ଓଡ଼ିଆମାନଙ୍କର ତ ଏଇଟା ଗୋଟେ ଥାଏ, ପଖାଳ ସହିତ କ'ଣ ହେଲେ ସେଇଟା ବେଷ୍ଟ ହେଇଯିବ, ତ ସେଇଟା ଗୋଟେ ଥଟ୍ ଆସିଯାଏ। ତ ଚାଲ, ଏତିକି କିଛି ହାରଭେଷ୍ଟ କରିଥିଲୁ, ଯେଉଁଟାକି ଆମର କଖାରୁ ପତ୍ର, ଯେଉଁଟାକି କଖାରୁ ଆମର ଶହୀଦ ହେଇଗଲେ, କଖାରୁ ଗଛ ଗଲା, ଆଉ କଖାରୁ ମିଳିବ ନାହିଁ କି ପତ୍ର ମିଳିବନି କି ଫୁଲ ମିଳିବନି। ଦେନ୍ ଦେଖାଯାଉ ଆଗକୁ କ'ଣ ମିଳୁଛି। ଦେନ୍ ଆଉ କିଛି ଟମାଟୋ ପାଚି ଯାଇଥିଲା, ଦେନ୍ ଟମାଟୋ ହାରଭେଷ୍ଟ କରିଥିଲି। ଆଉ ଲଙ୍କା ବି ମୋତେ କିଛିଟା ଦେଖାଯାଇଥିଲା ହାରଭେଷ୍ଟ କରିବା ପାଇଁ, ବଟ୍ ମୁଁ ହାରଭେଷ୍ଟ କରିନଥିଲି। କ'ଣ ପାଇଁ ନା ବର୍ତ୍ତମାନ ଟିକେ ଛାଡ଼ିଦେବା, ଦେନ୍ କିଛି ଦିନ ଗଲେ ତାକୁ ହାରଭେଷ୍ଟ କରିବା। ତ ମୋର ତ ଆଜିର ଦିନ କିଛି ଏମିତି କଟିଥିଲା। ତ ଆପଣଙ୍କ ଦିନ କେମିତି କଟିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ thank you so much for watching.